ସାହିତ୍ୟ କ୍ଷେତ୍ରରେ କାମ କରୁଥିବା, ନିଜର ପ୍ରତିଭାକୁ ପ୍ରଦର୍ଶିତ କରୁଥିବା ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ଏଇଟା ଗର୍ବର କଥା। ଭୁବନେଶ୍ୱର ଆସିଛନ୍ତି, ଓଡ଼ିଶା ଆସିଛନ୍ତି। ଆଜି ପ୍ରୟାସ ସଂସ୍ଥା ତରଫରୁ ଆଜି ଲିଟରାରୀ ଫେଷ୍ଟିଭାଲ ଆୟୋଜିତ କରାଗଲା। ଏଇଟା 3 ଦିନିଆ କାର୍ଯ୍ୟକ୍ରମ। ବଡ଼ କଥା ଯେ 26ଟା ରାଜ୍ୟରୁ, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏଇଟା ଗର୍ବର କଥା। ଧନ୍ୟବାଦ ଦେବାକୁ ଚାହିଁବି ଡକ୍ଟର ରୋଜଲିନ୍ ପ୍ରସନ୍ନ ପାଟସାନୀଙ୍କୁ, ଆଉ ଧନ୍ୟବାଦ ଦେବି ପ୍ରିୟଦର୍ଶୀ ବାବୁକୁ। ଦୁଇ ଜଣ ମିଶିକି ସମସ୍ତଙ୍କୁ ନେଇକି ଏ କାର୍ଯ୍ୟକ୍ରମ କରୁଛନ୍ତି। ଏଇଟା ତୃତୀୟ କାର୍ଯ୍ୟକ୍ରମ। ରୋଜଲିନ୍ ଆଉ ପ୍ରିୟଦର୍ଶୀ ବାବୁକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା।
ଇୟର ପ୍ରଥମେ ଆମେ କୋଲକାତାରେ ଆରମ୍ଭ କରିଥିଲୁ, last year Bhubaneswar, again this year consecutively ବହୁତ ସକ୍ସେସଫୁଲ୍ ହେଇପାରିଛି ସମସ୍ତ।
ତୃତୀୟ ବର୍ଷର କାର୍ଯ୍ୟକ୍ରମ ଆଉ 3 ଦିନର ଏ କାର୍ଯ୍ୟକ୍ରମ ଚାଲିବ। ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ ପଦକ୍ଷେପ। ଆଉ ମୋ ତରଫରୁ, ମୋର ସହକର୍ମୀମାନଙ୍କ ତରଫରୁ ଇଏ ଉଭୟ
ସମସ୍ତଙ୍କର ଆଶୀର୍ବାଦରୁ 26 ଷ୍ଟେଟ୍ସରୁ ରାଇଟର୍ସ ମାନେ ଆସିଛନ୍ତି, ଏମିନେଣ୍ଟ ପର୍ସନାଲିଟିଜ୍ ମାନେ, ଯେଉଁମାନେ ନିଜ ନିଜ କ୍ଷେତ୍ରରେ ବହୁତ ପପୁଲାର। ତାଙ୍କର ଆମେ 30ଟା ଲାଙ୍ଗୁଏଜ୍ ଆଜି ତାଙ୍କ ବହିକୁ ଆମେ ରିଲିଜ୍ କରାଉଛୁ। Writers of the country Bhubaneswar smart ସିଟିରେ ଗୋଟେ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲର ପ୍ରୋଗ୍ରାମ୍ ଆମେ କରିପାରୁଛୁ, ଯେଉଁଟାକି କଲଚରାଲ୍ ଏକ୍ସଚେଞ୍ଜ, ଲିଟରାରୀ ଏକ୍ସଚେଞ୍ଜ, ଯେଉଁଥିରେ ସାଉଥ କୋରିଆ ଆଉ ଭିଏତନାମରୁ ବହୁତ ରିନାଉଣ୍ଡ ଆର୍ଟିଷ୍ଟ ମାନେ ଆସିକି ବି ଯୋଗ ଦେଇଛନ୍ତି।
ରୋଜଲିନ୍ ଆଉ ପ୍ରିୟଦର୍ଶୀ ବାବୁକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା।
ଇୟର ପ୍ରଥମେ ଆମେ କୋଲକାତାରେ ଆରମ୍ଭ କରିଥିଲୁ, last year Bhubaneswar, again this year consecutively ବହୁତ ସକ୍ସେସଫୁଲ୍ ହେଇପାରିଛି ସମସ୍ତ। ତେଣୁ ଏଣ୍ଟାୟାର ଟିମ୍, ଏଇଟା ଆକ୍ଚୁଆଲି ପ୍ରୟାସ ଅର୍ଗାନାଇଜେସନ୍, ଯେଉଁଟା ଶ୍ରୀ ପ୍ରିୟଦର୍ଶୀ ବାବୁଙ୍କର, ସେହି କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇଛନ୍ତି। ଜଷ୍ଟ ମାନେ program is fully dedicated to all the talented. ତେଣୁ ଆମର ଅସ୍ମିତା, ଆମର ପରମ୍ପରା, ଆମ ଆର୍ଟ ଆଣ୍ଡ କଲଚରକୁ ଆମେ କେମିତି ପ୍ରପରଲି ରିଟେନ୍ କରିପାରିବୁ, ସେଇଟା ପାଇଁ ଗୋଟେ ପ୍ରୟାସ ଏଣ୍ଟାୟାର ପ୍ରୟାସ ଟିମ୍ ତରଫରୁ। Thank you, ଜୟ ଜଗନ୍ନାଥ, ନମସ୍କାର।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.